ଆମେ ଆସିକି ଡେଷ୍ଟିନେସନ୍ ଉପରେ ପହଞ୍ଚି ଯାଇଛୁ।
ଟାଇମ୍ ହେଲାଣି 4ଟା 40 ଆଉ ଶୀତ ହେଉଛି ପୁରା ହେଭି, ଆଉ ଶୀତରୁ ପୁଣି ବାଇକ୍ରେ ଭୟଙ୍କର ଶୀତ ହେଉଛି। ଆଗକୁ ଆଗକୁ ଦେଖନ୍ତୁ ଆମେ ଯାଉଛୁ କୁଆଡ଼େ।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କ ପ୍ରିୟ ଅବିନାଶ, welcome କରୁଛି ମୋର ଆଉ ଗୋଟେ ଏକ ନୂଆ ଭ୍ଲଗ୍କୁ। ସୋ ଟାଇମ୍ ବର୍ତ୍ତମାନ ହେଇଛି 5ଟା 14 ଆଉ ଆମେ ବାହାରୁଛୁ ଗୋଟେ ଅଲଗା ଜାଗାକୁ। ସୋ ଆପଣ ଦେଖୁଥାନ୍ତୁ, ଜାଣିପାରିବେ କୁଆଡ଼େ ଯାଉଛୁ। ପ୍ଲାନ୍ଟା ଆମର ହଠାତ୍ ହେଇଛି। So keep tracking, keep watching. ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଅନୁଗୁଳ ଷ୍ଟେସନରେ। ଅନୁଗୁଳ ଷ୍ଟେସନର କାମ ଚାଲିଛି, ସେଥିପାଇଁ ଏମିତି ଦେଖାଯାଉଛି। କିଛି ଟିକେ ବଡ଼ ଆକାରରେ ହେବ। ଆଉ ଏମାନେ ଦୁଇ ଜଣ ହେଉଛନ୍ତି ମୋ ସାଙ୍ଗ। ଫେସ୍ ରିଭିଲ୍ କରିବି ଆଉ ଟିକେ ପରେ, ଦେଖିବେ କିଏ କିଏ ଅଛନ୍ତି ମୋ ସାଥିରେ। ସୋ ଦେଖୁଥାନ୍ତୁ ଆଗକୁ। ଟ୍ରେନ୍ ଟିକେଟ୍ ମିଳିଗଲା ଆଉ ଟ୍ରେନ୍ ହେଉଛି ଏଇଟା, ଅନୁଗୁଳ ପୁରୀ MEMU. Our train is there. So ସେମାନେ ଦେଖୁଛନ୍ତି କୋଉଠି ଫାଙ୍କା ଜାଗା ଅଛି ବସିବେ, because ଆମର ପେଟ ବାବୁ କହୁଛନ୍ତି କି ଯେ ଏ ଟ୍ରେନ୍ରେ ବହୁତ ଜାଗା, ଆପଣ ଯୋଉଠି ପାଇବେ ସେଇଠି ବସିପାରିବେ। ସେ ଦେଖୁଛି ଗୋଟେ ଫାଙ୍କା ଡବା ଅଛି, ସେଇଠି ବସିବ। ଫାଇନାଲି ଆପଣ ଭୁବନେଶ୍ୱରରେ ପହଞ୍ଚିଲେ, କେମିତି ଲାଗୁଛି ବେ କୁହ ବେ। ଭାଇ, ଏତେ ଭିଡ଼ କାହିଁକି? ଭିଡ଼ ବହୁତ ଏଠି। ଭାଇ, ଏଠି ଭିଡ଼ ବହୁତ। ଭାଇ, ଏତେ ଲୋକ, ସେ ସିଢ଼ିରେ ଚଢ଼ିକି ଆସିବା ପାଇଁ ଗୋଟେ ପ୍ରକାର ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଲା। चलिए चलते हैं।
गाड़ी संख्या 128।
जा रहे हैं गाइस, देखते रहिए। ଭାଇ, ସିଟିଂ ପାଇଁ କେତେ ଅଛି, ନ୍ୟୁ ହେଇଯାଇଛି ସବୁ। इतना सारा क्राउड है यहाँ पर, कंस्ट्रक्शन का काम अभी चालू हो रहा है। तो देखते हैं आगे आगे। ବର୍ତ୍ତମାନ ଆମେ ଫାଇନାଲି ଅଛୁ, ସରି, ଫାଇନାଲି ଆମେ ଅଛୁ ଏବେ ଭୁବନେଶ୍ୱର ବସଷ୍ଟାଣ୍ଡ ପାଖରେ। ଆଉ ଟ୍ରେନ୍ରେ ଏତେ ଟ୍ରାଭେଲ୍ କରିକି ଆସିଲୁ, 5ଟାରୁ ଆସିଲୁ, ଆଉ 9ଟା ହେଲାଣି, ଯାହା କିଛି ଖାଇନୁ। ତ ଦହିବରା ଟିକେ ଖାଇଦେବୁ ବୋଲି ଭାବିଲୁ, ତ ଚାଲିଛି, ଖାଇବୁ। लोग हमारा बस मिल गया है। ଆମ ଆଗରେ ବସ୍ ଅଛି, सी एसी वाला बस है भाई। 30 ମିନିଟ୍ର ବସ୍ ଟ୍ରାଭେଲ୍ ପରେ ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ଲୋକେସନ୍ ଉପରେ। ଆମେ ବର୍ତ୍ତମାନ ଚାଲି ଚାଲି ଯାଉଛୁ ଆଉ କୁଆଡ଼େ ଯାଉଛୁ ସେଇଟା ଆପଣ ଗେସ୍ କରନ୍ତୁ। ୱେଟ୍ ୱେଟ୍, ମୁଁ ଦେଖେଇ ଦେଉଛି। ସି, ଜୁମ୍ କରିବିନି, ଦେଖିକି ଆପଣ ଗେସ୍ କରନ୍ତୁ। ଆପଣ ଆସିଲେ ଏଇଟା ଟିକେଟ୍ କାଉଣ୍ଟର, ଏଇଟା ଟିକେଟ୍ କରିବେ। ଟିକେଟ୍ ଆମକୁ ସେଇଭଳିଆ ମିଳିବ। ଇଣ୍ଡିଆନ୍ ଦେବେ 25 ଆଉ ବାହାର କଣ୍ଟ୍ରି ବାଲା ଦେବେ 300 ପେ କରିବେ। ଦେନ୍ ଆମେ ଯିବା ଏଠୁ ସିଧା ସିଧା, ତାପରେ ଏଣ୍ଟ୍ରାନ୍ସ ଅଛି, ଏଣ୍ଟ୍ରାନ୍ସରେ ଆମେ ଏଣ୍ଟ୍ରି କରିବା।
So keep tracking, keep watching. ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛନ୍ତି ଉଦୟଗିରିରେ। ଉଦୟଗିରି ଆଉ ଖଣ୍ଡଗିରିର ଟୋଟାଲ୍ ଡିଟେଲ୍ସ ବିଷୟରେ ଆପଣ ଏଥିରୁ ଜାଣିପାରିବେ। ତିନିଟା ଲାଙ୍ଗୁଏଜରେ ଲେଖା ହେଇଛି, ଇଂଲିଶ, ଏପଟେ ଆମର ହିନ୍ଦୀ, ଦେନ୍ ଆମେ ଓଡ଼ିଆକୁ ଟ୍ରାନ୍ସଲେଟ୍ କରି ପଳେଇ ଆସିବା। ଟୋଟାଲ୍ ଡିଟେଲ୍ସ ଲେଖା ଅଛି, ସେ ବିଷୟରେ ଆପଣ ଜାଣିପାରିବେ ଏଥିରୁ। ସ୍କ୍ରୋଲ୍ ଡାଉନ୍ କରିଦେଇଛି, ଟିକେ ଷ୍ଟପ୍ ଷ୍ଟପ୍ କରିକି ପଢ଼ି ନେବେ। କ'ଣ କରିବା? ଫଟୋ ଉଠେଇବ। ତ ବର୍ତ୍ତମାନ ଆମେ ଉଦୟଗିରି ଉପରକୁ ଚଢ଼ୁଛୁ। ସୋ ଦେଖନ୍ତୁ ଆକୁ क्या नज़ारा देखने को मिलता है। ଭାଇ, ଏତେ କଷ୍ଟ କାହିଁକି? ଆମେ ବର୍ତ୍ତମାନ ପୁରା ଟପ୍ ଲେଭେଲକୁ ପଳେଇ ଆସିଲାଣି, ଆହୁରି ଅଛି, और भी चढ़ना पड़ेगा। 1 2 3 4, 2 3 4, 1 2 3 2 3 ना, 1 2 3 4, 1 2 3 4। ଫାଇନାଲି ବର୍ତ୍ତମାନ ଆମେ ଆସିକି ଡେଷ୍ଟିନେସନ୍ ଉପରେ ପହଞ୍ଚି ଯାଇଛୁ। थक गया। ଏଇଠୁ ଟପ୍ ଭ୍ୟୁ ଦେଖାଯାଉଛି। ଆମେ ଏଇଠି ଅଛନ୍ତି, ସେଇଠି ଗଲେ ଆହୁରି ଟପ୍ ଭ୍ୟୁ ଦେଖିବା ପାଇଁ ମିଳିବ। କ'ଣ ପାଇଁ ନା ସେଇଟା ବହୁତ ହାଇଟ୍ରେ ଅଛି। ଖଣ୍ଡଗିରି ଆଣ୍ଡ ଉଦୟଗିରି। ବର୍ତ୍ତମାନ ଆମେ ଅଛନ୍ତି ଉଦୟଗିରିରେ। ସେଇ ଉପରକୁ ଚଢ଼ିକି ଦେଖିବା। चलो चलते हैं, ଚାଲିଯିବା। ଚାଲନ୍ତୁ ଟିକେ ଭିତରକୁ ଯାଇକି ଦେଖିବା କେମିତି ତା ଭିତରର ଦୃଶ୍ୟ। ଏଠି କିଛି ଲେଖା ହେଇଛି, ଏଟା ଉର୍ଦ୍ଦୁରେ ଲେଖା ହେଇଛି କି? ହେ ସମୀର ଭାଇ, ଏଟା କେଉଁ ଲାଙ୍ଗୁଏଜରେ ଲେଖା ହେଇଛି? I think Urdu ହେ। ଏଟା ଗୋଟେ ବହୁତ ବଡ଼ ପଥର। ବାह! ଏଗୁଡ଼ା ଏବେ କରାହେଇଛି କି ଆର ଆଗରୁ? ହଁ, ଆଗରୁ ଏଗୁଡ଼ା ଆଗରୁ ବି। What ଏଗୁଡ଼ା ଦିଆ ହେଇଛି ଜଣା ପଡୁଛି। ସୋ कुछ कहना चाहोगे?
नहीं।
ପ୍ଲାଷ୍ଟିକ ଏବଂ ତମାଖୁ ମୁକ୍ତ କ୍ଷେତ୍ର, କିନ୍ତୁ ଯୋଉଠି ଲେଖା ହେଇଛି ସେଇଠି ପଡୁଛି। वाह, क्या कारीगरी है! ଗୁମ୍ଫା ସି ଗୁମ୍ଫାରେ ଭାଇ, ସେଟା ଗୁମ୍ଫା। ଯିବୁ ଭିତରକୁ କି? ସି ବର୍ତ୍ତମାନ ଆମେ ଆସିକି ପଥର ଉପରେ ଅଛି। ଯେମିତି ଥରେ ଆମେ ଯାଇଥିଲୁ ଡେରଜାଙ୍ଗ ଡ୍ୟାମ୍, ସେଇଠି ଯେମିତି ଦେଖେଇଥିଲି, ସବୁଠି ନାଁ ଲେଖା ହେଇଥିବ। ଯେତେ ଆମର ପର୍ଯ୍ୟଟନ ସ୍ଥଳୀ ଅଛି, ସବୁ ଗୁଡ଼ାକ ନାଁ ଲେଖା ହେଇଥିବ। ଏଠି ଯେମିତି ଲେଖା ହେଇଛି, ଏଠି ଲେଖା ହେଇଛି, ଏଠି ଲେଖା ହେଇଛି। ମାନେ ସବୁ ପ୍ରେମୀ ଯୁଗଳ ଆମର ସବୁ ପ୍ରେମରେ ପାଗଳ, ସବୁ ନାଁ ଲେଖି ପକେଇବେ। ଭଗବାନ ଭଗବାନ! ମୁଁ ଭାବୁଛି ଏଠି ଗୋଟେ ସିନେମାଟିକ୍ ସଟ୍ ନେଇଗଲେ ଭଲ ଲାଗିବ, ତ ଟ୍ରାଏ କରିବା ଦେଖି। ପ୍ରବେଶ ନିଷେଧ। ଏଇଠି ସବୁ ଗୁମ୍ଫା ଅଛି। ଗୁମ୍ଫାର ନାଁ ହେଉଛି ଗଣେଶ ଗୁମ୍ଫା, କେଭ୍ ନମ୍ବର 10। ଭାଇ, ମାନେ 10ଟା ଗୁମ୍ଫା ଅଛି। ଏ ଭିତରକୁ ଯିବା ଏଣ୍ଟ୍ରି ନାହିଁ। ଏଇଠି ଗୋଟେ ଛୋଟଟେ ଅଛି, I think ଏଇଟା କାମ ଚାଲିଥିଲା ଆଡ଼ୁ ପୁଣି ଏଇଟା ବନ୍ଦ ହେଇଗଲା। ତ ଚାଲନ୍ତୁ ଉପରକୁ ଟିକେ ଯାଇକି ଦେଖିବା। I think ଏଇଟା ଗୋଟେ ଭଲ ସଟ୍ ବାହାରି ପାରିବ, ଟ୍ରାଏ करते हैं। ସୋ ଏମାନେ ସବୁ ବାହାର କଣ୍ଟ୍ରିର ଲୋକ, ତ ସେ ଗାଇଡ଼ ଆଣିଛନ୍ତି, ତାଙ୍କୁ ସବୁ ବିଷୟରେ ଜଣାଉଛନ୍ତି।
Hindu god, Jain god, Adinath god, Padmasana में जैन गॉड, विष्णु गॉड, इस साइड विष्णु, लेके सो रहे देखो।
ବାह, ଭେରି ଗୁଡ୍। ମୁଁ ଲାଷ୍ଟ ଟାଇମ୍ ଯେମିତି କହିଥିଲି କି ଯେ ସବୁ ପର୍ଯ୍ୟଟନ ସ୍ଥଳୀରେ ନାଁ ଦେଖନ୍ତୁ, ସବୁ ନାଁ ଲେଖା ହେଇଛି।
ଏମାନେ ଆକ୍ଚୁଆଲି ପ୍ରକୃତ ଭଲ ପାଇବା କେ ପ୍ଲସ୍ ଏସ୍। ହଁ, କମଲ କ'ଣ ନା ଗୋଟେ ପଢ଼ି ପାରୁନି, ଅନେକ ଲେଖା ହେଇଯିବି। ସାହିଲ ଏସ୍ ଲଭ୍ ଟି କି ପ୍ରେମ। चलिए चलते हैं। सीढ़ी आपको देखने को मिलेगा, इसमें चढ़ के जाना पड़ेगा। ये सीढ़ी पूरा पत्थर से बना हुआ है। उफ, ଭାଇ, ବୁଲିବାଟା ଯେତିକି କଷ୍ଟ ନୁହଁ, ତାଠୁ ବେଶୀ କଷ୍ଟ ସିଢ଼ି ଚଢ଼ିବାଟା। ଆଉ ସିଢ଼ି ବର୍ତ୍ତମାନ ଚଢ଼ିବା ଚାଲିଛି। ଏତେ ଲୋକ, ଏ ଭଗବାନ! ଉଫ୍। ଉଦୟଗିରିର ବର୍ତ୍ତମାନ ଆମେ ଟପ୍ ଜାଗାରେ ବର୍ତ୍ତମାନ ଅଛି, ପୁରା ଟପ୍ ଭ୍ୟୁରେ। ସୋ ସି, ଏଇଟା ହେଉଛି ପୁରା ଟପ୍ ଭ୍ୟୁ, କେମିତି ଦେଖାଯାଉଛି। ମୋ ଫୋନ୍ ହିଟ୍ ହେଇଗଲାଣି ବହୁତ। ଏଇଟା ହେଉଛି ଉଦୟଗିରିର ଟପ୍ ଭ୍ୟୁ। ଏଇଠି ଗୋଟେ ସଟ୍ ନେଇଯିବା କି? ଟ୍ରାଏ करता ନନା ଦେଖି।
ଆଉ ଆପଣମାନେ ଦେଖିନଥିବେ ତ କେବେ, ଏଟା ନୂଆ ଟାଇମ୍ ଆସିଥିବେ। ଆଉ ଭୁବନେଶ୍ୱର ଉଦୟଗିରି ନା।
ବର୍ତ୍ତମାନ ଆମେ ଉଦୟଗିରି ବୁଲି ସାରିଲୁଣି, ଦେନ୍ ଆମେ ଯାଉଛୁ ଖଣ୍ଡଗିରିକୁ। ତ ଚାଲନ୍ତୁ ଦେଖିବା। ଏଇଟା ତ ଆମେ ଦେଖିଲେ ଉଦୟଗିରି। ଏଇଟା ଦେଖିକି କେତେ ଇମ୍ପ୍ରେସିଭ୍ ଲାଗୁଛି। ଯେତେବେଳେ ଆମେ ଖଣ୍ଡଗିରି ଯିବା, ସେତେବେଳେ କେମିତି ଫିଲ୍ ହେବ। ସେଇଟା ହେଉଛି ଖଣ୍ଡଗିରି ଟପ୍ ଭ୍ୟୁ ଭାଇ, ଟପ୍ ଭ୍ୟୁ। I think BBSR ଏଇଟା ହେଉଛି ଟପ୍ ଭ୍ୟୁ। ଉପରକୁ ଗଲେ ହେଭି ଏକ୍ସପିରିଏନ୍ସ ମିଳିବ, ମସ୍ତ ବାଲା। ବଟ୍ ବର୍ତ୍ତମାନ ଚଢ଼ିବା ପାଇଁ ବହୁତ କଷ୍ଟ ହେବ। ଫିର୍ ବି ମାଉଣ୍ଟେନ୍ ଡ୍ୟୁ ଗୋଟେ ପିଇବା ଆଉ ଉପରକୁ ଚଢ଼ିବା। So keep tracking, keep watching. ଆମେ ଉଦୟଗିରିରୁ ଦେଖିକି ବୁଲିକି ବର୍ତ୍ତମାନ ତଳକୁ ଆସିଲୁଣି। ତ ଏ ଚଢ଼ିବାଟା ବହୁତ କଷ୍ଟ, ସେଇଟା ହିଁ ବେଶୀ ବାଧୁଛି। ଉପରକୁ ଚଢ଼ିବ, ପୁଣି ଓହ୍ଲେଇବ। ସୋ देखते रहिए ଭାଇ। ଏଇଟା ଖଣ୍ଡଗିରିକୁ ବର୍ତ୍ତମାନ ଆମେ ଯିବୁ। କେତେ ଭିଡ଼ ଅଛି ଦେଖୁଛନ୍ତି। ସ୍କୁଲ ପିଲାକୁ ନେଇକି ଆସନ୍ତି, କ'ଣ ମାନେ ଏଇଟା ପିକନିକ୍ ଟାଇମ୍ ନା, ସୋ ସେଥିପାଇଁ। चलिए देखते हैं कहाँ तक चलते हैं। चैनल को दबा के सब्सक्राइब करना। ଏଇଟା ହେଉଛି entrance for visitors। चलिए चलते हैं। ଆମର ବର୍ତ୍ତମାନ ଟିକେଟକୁ ଫାଡ଼ି ଦିଆହେଇଛି, ଏବେ ଆମେ ଯିବା ଚାଲି ଚାଲି। ମୋ ଫୋନ୍ରେ ଚାର୍ଜ ନାହିଁ ତ ସେଟାକୁ ଚାର୍ଜିଂ କରିକି ଭିଡ଼ିଓ ବନାଉଛି। ଭାଇ, ସିଡ଼ି ସେଠି ଯେତେବେଳେ ଚଢ଼ୁଥିଲୁ ସେତେବେଳେ ଖରା କରୁଥିଲା, ଏପଟେ ଛାଇ ନଥିଲା। ଏଠି ଛାଇ ଅଛି, ଟିକେ ଥଣ୍ଡା ଲାଗୁଛି, ଭଲ ଲାଗୁଛି। ହେଭି ଗରମ ହେଉଛି ଭାଇ ଭୁବନେଶ୍ୱରରେ, ଖତରା ଗରମ ହେଉଛି ପୁରା। चलो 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 चलो, चलते हैं। ଟୋଟାଲ ସବୁ ଏଠି ସ୍କୁଲ ପିଲା ଗୁଡ଼ା ଅଛନ୍ତି, ଶିଶୁ ମନ୍ଦିର। ଇଏ मेरा दोस्त है, ସେ ପୁରା ଥକି ସାରିଲାଣି ଆଉ କହୁଛି କି ଯେ ମୋତେ ଅର୍ଜେଣ୍ଟଲି ଗୋଟେ ରୁମ୍ ଦରକାର ଆଉ ମୁଁ ରୁମ୍ରେ ରେଷ୍ଟ କରିବି। ଏନର୍ଜି ଲେସ୍ ହେଇସାରିଲାଣି, ସେ କହୁଛି ମୁଁ ଆଉ ଚାଲିପାରିବିନି। ଗୋଟେ ଛୋଟ ଛୁଆ ଦେଖ, ସେ ଚାଲି ଚାଲି ପଳାଉଛି, ତୁ ଯାଇପାରୁନୁ। ଲାଜ ଲାଗୁନି ତତେ? ଲାଜ ଲାଗୁନି ତତେ? ସେଇଟା ଦେଖେଇବିନି। ଓ ମାଇ ଗଡ୍, ସବୁ ଗୁମ୍ଫା ଗୁଡ଼ା ବନ୍ଦ ଅଛି, ସବୁ ଗୁମ୍ଫା ଗୁଡ଼ା ବନ୍ଦ ଅଛି। କାହିଁକି ବନ୍ଦ ଅଛି ଆପଣ ଜାଣିଛନ୍ତି? କାହିଁକି ନା ଯେମିତି ଜିରୋ ହାର୍ମ ହେବ। ଏଠିକି ପର୍ଯ୍ୟଟକ ଆସନ୍ତି, ସେ ଭିତରକୁ ଆପଣ ପଶିବେ। ଆଉ ମୁଁ କ'ଣ, ସମସ୍ତେ ଜାଣିଛନ୍ତି, ଆପଣମାନେ ଭିତରକୁ ଗଲେ କ'ଣ କରିବେ, ସେ ପର୍ଯ୍ୟଟନ ସ୍ଥଳୀ ଆଉ ପର୍ଯ୍ୟଟନ ସ୍ଥଳୀ ହେଇକି ରହିବନି। ସେଥିପାଇଁ ସବୁଗୁଡ଼ା ବନ୍ଦ ଅଛି। ଏଇଟା ଗୋଟେ କେଭ୍ ଖୋଲା ଅଛି ନା ରେ। ଆମେ ବି ଯେତେବେଳେ ସ୍କୁଲରେ ପଢ଼ୁଥିଲୁ ତ ଆମେ ବି ଏଠିକି ଆସିଥିଲୁ ଖଣ୍ଡଗିରି ଉଦୟଗିରି, ଯେତେବେଳେ ଫୋର୍ଥ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲୁ। ବର୍ତ୍ତମାନ ଫୋର୍ଥ ଷ୍ଟାଣ୍ଡାର୍ଡ଼ କ'ଣ, 10th, +2, +3, 8-6 ବର୍ଷ ହେଇଗଲାଣି +2 ସେ ଯେଉଁ ସ୍କୁଲ ଛାଡ଼ିବାର। ଚାଲନ୍ତୁ ଚଢ଼ିବା, ବୁଲିବା, ଦେଖିବା କେମିତି କ'ଣ ଦୃଶ୍ୟ। ଚଲୋ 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 ଚଲୋ। ବର୍ତ୍ତମାନ ସିଢ଼ି କଣ୍ଟିନ୍ୟୁସଲି ଚଢ଼ା ହେଉଛି। ଭାଇ, ହେଭି କାଟୁଛି ବହୁତ। ଏତେ ଗୁଡ଼ିଏ ସିଢ଼ି ଷ୍ଟେପ୍ ସବୁ ଚଢ଼ିଲା ବେଳକୁ ହାୱା ବାହାରି ଯାଉଛି। ବାପରେ! ଏଠି ପର୍ଯ୍ୟଟନ କ'ଣ ମୁଁ ଆପଣଙ୍କୁ ଦେଖାଉଛି, କେତେ ପର୍ଯ୍ୟଟକ ଆମର ସବୁ ସ୍କୁଲ ପିଲା, ଆମର ଛୋଟ ଭାଇ ଭଉଣୀମାନେ ଅଛନ୍ତି ଏଠି। ଟୋଟାଲ ଉପରେ ତଳେ ସବୁଠି। It's interesting. ଯଦି ସମସ୍ତେ ଯାଇକି ତାଙ୍କ ଘରକୁ, ତାଙ୍କ ପ୍ୟାରେଣ୍ଟସକୁ କହିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତେ, କେତେ ସବସ୍କ୍ରାଇବର ହେଇଥାନ୍ତେ ଗେସ୍ କରନ୍ତୁ। ସେଇଟା ଉଦୟଗିରି ଯେଉଁଟାକୁ ଆମେ ଯାଇଥିଲେ, ସେଇଠୁ ମୁଁ ଭିଡ଼ିଓ ବନେଇକି ଆପଣଙ୍କୁ ଦେଖେଇଥିଲି ଖଣ୍ଡଗିରି ଏଇଟା ବୋଲି। यार, भाई का हाल बुरा हाल है। ପର୍ଯ୍ୟଟକ ନା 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 ନା, ସ୍କୁଲ। ହଁ, ଏଠି ପର୍ଯ୍ୟଟକ ଅଛନ୍ତି ଆଉ ତାଠୁ ବହୁତ ଅଛନ୍ତି ସ୍କୁଲ ପିଲା ଆମର। चलो चलते हैं ଭାଇ। ୟାର, ଏନର୍ଜିଲେସ୍ ପୁରା ହେଇସାରିଲାଣି। ଇଏ ତ ମୁଁ କହୁଛି, ପୁରା ହାର ମାନିଗଲି ଭାଇ, ମୁଁ ଆଉ ଚଢ଼ି ପାରିବିନି, ମୋତେ ଆଉ କୁଆଡ଼େ ନିଅନି, ମୋତେ ନେଇକି ଖାଲି ଗୋଟେ ରୁମ୍ରେ ପକେଇ ଦିଅ। अबे यार, चलिए चलते हैं। ହାଇ କରିଦିଅ, କୁହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।
ସବସ୍କ୍ରାଇବ କରିଦିଅ ଭାଇଙ୍କ ଚ୍ୟାନେଲ। ଲାଇକ୍ ଭାଇ, ତମ ନାଁ କଣ କହୁନ?
ଅବିନାଶ କ୍ରିଏଟିଭ। ଜଣେ ଛୋଟ ଭାଇ ଦେଖା ହେଲେ ଆଉ ସେ କହିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। 200 ଆମର ଅଛି, 1480 ସବସ୍କ୍ରାଇବର ଅଛନ୍ତି। 1481 ହେଲେ ଆମେ ଜାଣିବା ଯେ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ। ସୋ ବର୍ତ୍ତମାନ ଖଣ୍ଡଗିରି ଉପରେ ଗୋଟେ ମନ୍ଦିର ଅଛି। ସେ ମନ୍ଦିର ବିଷୟରେ ତ ମୋର ଜାଣିନି କିଛି। ଚାଲନ୍ତୁ ଦେଖିବା କେମିତି କ'ଣ ରହୁଛି view. This is the view. So ବର୍ତ୍ତମାନ ଆମେ ବୁଲି ସାରିଲୁ, ବର୍ତ୍ତମାନ ବାହାରିଲୁ ତଳକୁ। ଗୋଟେ ଦେଖିକି ଗୋଟେ ରୁମ୍ ବୁକ୍ କରିବା, ଦେନ୍ ଯାଇକି ଯା।
ହଁ, ତାହେଲେ ତୁ ଯାହା ହବ।
ସୋ ଭାଇ, ମୁଁ ଦେଖିନି ତାଙ୍କର ରୁମ୍ଟା ଛୋଟିଆର। ତ ବର୍ତ୍ତମାନ ଆମେ ଖଣ୍ଡଗିରି ବୁଲିକି ପୁରା ଉପର ଯାଇକି ବି ବର୍ତ୍ତମାନ ତଳକୁ ପଳେଇ ଆସିଲୁ। ଖଣ୍ଡଗିରି ବୁଲି ସାରିଲା ପରେ ବର୍ତ୍ତମାନ ଆମର ନେକ୍ସଟ ପ୍ଲାନ୍ ହେଉଛି କି ଆମେ ଯିବୁ ତଳକୁ, ଗୋଟେ ରୁମ୍ ଦେଖିବୁ, ରୁମ୍ରେ ବର୍ତ୍ତମାନ ଷ୍ଟେ କରିବୁ। ଟିକେ ରେଷ୍ଟ ନେଲା ପରେ ଦେନ୍ ଯାଇକି ଯାହା ଖାଇବା, ପିଇବା, ଶୋଇବା, ଗାଧୋଇବା, ଯାହା କିଛି ବି କରିବାର ଥିବ, ଦେନ୍ ଯାଇକି ତାପରେ। ଫାଷ୍ଟ ଭାଇ ରୁମ୍କୁ ଯିବା, ଫ୍ୟାନ୍ ଥିବ, ଏସି ବାଲା ଗୋଟେ ରୁମ୍ ନେଇକି ଭାଇ ରେଷ୍ଟ କରିବାର ଅଛି। ହେଭି ଗରମ ହେଉଛି ଭାଇ ଏଠି, ମୁଣ୍ଡ ଖରାପ ପୁରା। ଫାଇନାଲି ଆମେ ଉଦୟଗିରି ଓହ୍ଲେଇକି ତଳକୁ ପଳେଇ ଆସିଲୁ ଆଉ ବର୍ତ୍ତମାନ ଆମେ ଯାଉଛୁ। ଭାଇ, ଏଇଟା ଏତେ କଷ୍ଟ କାହିଁକି ଆମର ଭାଇ? ବଏଜ୍ ସବୁବେଳେ ଫାଷ୍ଟରେ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ବଏଜ୍ ମାନଙ୍କୁ ଦେଖନ୍ତୁ ଭାଇ, ସେ ଯାଇକି କୋଉଠି ଠିଆ ହେଲେଣି ଆଉ ଆମର ଗାର୍ଲସ ମାନେ ଯାଏଁ ଆସନ୍ତି। ଭାଇ, ସବୁଠି ଦେଖିବାକୁ ଗଲେ ସ୍କୁଲ ପିଲା, ସ୍କୁଲ ପିଲା, ସ୍କୁଲ ପିଲା, ସ୍କୁଲ ପିଲା, ସ୍କୁଲ ପିଲା। ସୋ ଫାଇନାଲ୍ ଆମକୁ ରୁମ୍ ମିଳିଯାଇଛି ଆଉ ରୁମ୍ ଦେଖାଉଛି ଆପଣଙ୍କୁ कैसा क्या है।
ये हमारा दोस्त है, इधर सोया हुआ है अनंत शयन में। ये हमारा रूम है, इधर एसी है, इधर पंखा है, ऐसा वाला रूम है। उसका बजट है 1K। और आपको रील्स बनाने के लिए आप इधर एक मिरर मिल जाएगा, यो यो, एंड लैट्रिन बाथरूम दोनों अटैच है इसमें। कुछ टाइम के बाद हम लोग खाने के लिए चलेंगे। अभी फ़िलहाल के लिए भूख है नहीं और टाइम भी इतना हुआ नहीं है। खाने के लिए भी जाएंगे भाई। ये बंदा किसी से वार्तालाप करने में बिजी है। So keep tracking, keep watching. ଆଗକୁ ଦେଖୁଥାନ୍ତୁ। ମୁଁ ଭାବୁଛି ବ୍ଲଗ୍କୁ ଏଇଠି ଏଣ୍ଡ କରିବି। ସେକେଣ୍ଡ ପାର୍ଟ ଗୋଟେ ଆଣିବି, ଯେଉଁଥିରେ କି ଆପଣଙ୍କୁ ଆଉ କିଛି ଜିନିଷ ଦେଖେଇବି, କାହିଁକିନା ଗୋଟେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ସୋ ଦେଖୁଥାନ୍ତୁ, ଏମିତି ପ୍ୟାର ବନେଇ ରଖିଥାନ୍ତୁ। Keep tracking, keep watching.